ଅସାବଧାନତା ଯୋଗୁଁ ଚାଷ ଜମିରେ ଲାଗିଲା ନିଆଁ। ଏଭଳି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଏମଭି-9 ଗାଁରେ। ଗାଁର ଚନ୍ଦ୍ରଦେବ ସରକାର ନିଜ ଜମିରେ ଅଳିଆ ସଫା କରି ସେଥିରେ ନିଆଁ ଲଗାଇଥିଲେ। ତେବେ ନିଆଁ ପବନରେ ଉଡ଼ି ଗୋବିନ୍ଦ ବିଶ୍ୱାସଙ୍କର ଜମିରେ ପଡ଼ିଥିଲା। ଫଳରେ ଗୋବିନ୍ଦଙ୍କର ଜମିରେ ଲାଗିଥିବା ପୋଟଳ, କାଜୁ ଏବଂ କଦଳୀ ଗଛ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ନିଆଁର ଜମିରେ ଥିବା ବୋର୍ ପାଇପ୍, ସ୍ପ୍ରେ ମେସିନ୍ ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲାଗି 10 ଏକର ଜମିରେ 4ରୁ 5 ଲକ୍ଷ ଟଙ୍କାର ଫସଲ ଏବଂ ଚାଷ ସାମଗ୍ରୀ ନଷ୍ଟ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଗୋବିନ୍ଦ ସରକାରୀ ଋଣ ଆଣି ଜମିରେ ଚାଷ କରିବା ସହିତ ଚାଷ ସାମଗ୍ରୀ କିଣିଥିଲେ, କିନ୍ତୁ ସବୁକିଛି ପୋଡ଼ି ନଷ୍ଟ ହେବା ପରେ ଚନ୍ଦ୍ରଦେବଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗୋବିନ୍ଦ।
4 ବିଘା ଜମି, ଏ ଜମିରେ ପୋଟଳ ଲଗା ହେଇଥିଲା ଆଉ କିଛି କାଜୁ ଗଛ ଲଗା ହେଇଥିଲା, ତାପରେ କଦଳୀ ଗଛ ବି ଏସବୁ ପୋଡ଼ିଗଲେ। ଆଉ କ'ଣ କରିବି କୁହନ୍ତୁ? ଚନ୍ଦ୍ରଦେବ ସରକାର ତାର ନାଁ, ଡାକ ନାମ ହେଉଛି ତାର ବାବୁ ବୋଲିକି କହୁଛି। କ'ଣ ପାଇଁ ଲଗାଇଲେ ସେଇଟା ତ ସେ ଉଲ୍ଟା ପାଲ୍ଟା ତିନି ଚାରି ରକମ କଥା କହୁଛି। ସେ କହୁଛି ମୁଁ ମୋର କ୍ଷେତ ସଫା କରିବା ପାଇଁ ମୁଁ ଲଗାଇଲି। ହେଲେ ସେ କ୍ଷେତ ସଫା କରିବା ପାଇଁ ଆଉ ପବନ କେତେ ସମୟ ପବନକୁ ଅଟକେଇକି ରଖିପାରିବେ?
ଫାଷ୍ଟ ଦେଖିଲି କି ଚନ୍ଦ୍ରଦେବ ସରକାର ଏଇଠି କାମ କରୁଥିଲେ। କାମ କରିବା ପରେ ସେ ଆଗୁନ ଲଗାଇକରି ସଫା କରୁଛି। ସଫା କରିବା ପାଇଁ ଆମର ସେଇଠି ଗୋଟେ 10 ଏକର ଜମି ଅଛି, ସେ ସାଇଡ଼୍ଟେ ଆସିଗଲା। ସେ ଆସିବା ପରେ ଆମର ସେ ପୋଟଳ ଫୋଟଳ ସବୁ ପୋଡ଼ି ଭସ୍ମ ହୋଇଗଲା। ଏବେ ଆମେ କ'ଣ କରିବି ଯେ ଆମର ଯେଉଁ ଲୋନ୍ଟା ଆଣିଛି ସରକାର ପାଖରେ, ସେ ଲୋନ୍ଟା କେମିତି ସୁଝିବି ମୁଁ?